ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତାହାର ନାମ ଗାଏ ତୁଣ୍ଡେ ଗୋପୀ, ଏ ହାଟ ରାଜ ଦାଣ୍ଡେ, ଏହାର ପାଦେ ମନ ଦେ ସୁସ୍ୱର, କଣ୍ଠେ ଗୀତ ଗାଇ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ଋଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଧନ୍ୟ ତାହାଙ୍କର ଜୀବନ।
ପ୍ରଭୁ।
କୃଷ୍ଣ ଅନ୍ୟ ନାହିଁ ମନ, କୃଷ୍ଣ ଅନ୍ୟ ନାହିଁ
ମନ। କୃଷ୍ଣ ତୁଲ୍ୟ ନାହିଁ ମନ।
ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ଅନ୍ୟ ନାହିଁ ମନ। ଗୋରୁ ଚରାଏ ବୃନ୍ଦାବନେ, ଏଣେ ଆସନ୍ତି ରାତ୍ର ମାନେ, ଯିବାର ବେଳେ ବେଣୁ ଗୀତ ଆଶୁଣି ହୁଅନ୍ତି ବିମୋହିତ। ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି
ହରି।
ପ୍ରକୃତରେ ଯେତୋଟି ନବଧା ଭକ୍ତି ଅଛି, ସବୁ ସମ୍ବନ୍ଧ ଠାରୁ ଗୋପୀ ସମ୍ବନ୍ଧ, ଗୋପୀ ଭାବ ବହୁତ ମଧୁର ସମ୍ବନ୍ଧ। ଏ ଗୋପଲୀଳା ଜୀବ ଏବଂ ପରମର କଥା, ଭକ୍ତ ଏବଂ ଭଗବାନଙ୍କର ଦିବ୍ୟ ଚରିତ୍ର, ଏ ବ୍ରହ୍ମ ଏବଂ ପରମବ୍ରହ୍ମଙ୍କର ଦିବ୍ୟ ଉପସ୍ଥାପନ। ଆହା, ଗୋପୀମାନେ ଦଧି ମନ୍ଥୁଥିବା ସମୟରେ କୃଷ୍ଣ ଚିନ୍ତା କରୁଥିଲେ, ଘର ଲିପୁଥିବା ସମୟରେ କୃଷ୍ଣ ଚିନ୍ତା, ନିଜର ସନ୍ତାନମାନଙ୍କୁ ଲାଳନ ପାଳନ କରୁଥିବା ସମୟରେ, ହାଟରେ ବାଟରେ ଗଳି କନ୍ଦିରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଜୀବନ ଅନ୍ତଃକରଣ କୃଷ୍ଣମୟ ହେଇ ଉଠୁଥିଲା। ଏଣୁ ତ ଶ୍ରୀମଦ ଭାଗବତମ କହନ୍ତି, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ ପାଦ ରେଣୁ ମୋ ବିଘ୍ନ ସହ ଯାସାମ ହରି କଥୋତ ଗୀତଂ ପୁନାତି ଭୁବନ ତ୍ରୟ। ଆହା, ଆଜି ପର୍ଯ୍ୟନ୍ତ ବୃନ୍ଦାବନର ନିଧିବନରେ ଗୋପୀମାନେ ବୃକ୍ଷ ହେଇକରି ଅଛନ୍ତି। ନିଧିବନରେ ଯେଉଁ ବୃକ୍ଷ ଅଛନ୍ତି, ତାଙ୍କୁ ତ ବୃକ୍ଷ କହିଲେ ଭୁଲ ହବ, ସେମାନେ ବୃକ୍ଷ ନୁହନ୍ତି। ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ ବୃନ୍ଦାବନର ନିଧିବନର ଯେଉଁ ବୃକ୍ଷ ଅଛି। ଆଜି ପର୍ଯ୍ୟନ୍ତ ବୃନ୍ଦାବନରେ ମଧ୍ୟ ଭଗବାନଙ୍କ ରାସଲୀଳା ଚାଲୁଛି। ଆମେ ଏ ବର୍ଷ ବୃନ୍ଦାବନରେ ଶ୍ରୀମଦ ଭାଗବତମ ପାରାୟଣ କରିଥିଲୁ 7 ଦିନ। ସେବା କୁଞ୍ଜ ବୋଲି ଗୋଟେ କୁଞ୍ଜ ଅଛନ୍ତି। ମା ରାଧାରାଣୀ ଆଉ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନଙ୍କ ଡେଲି ରାସ ହୁଏ ସେଠି। ଆଉ ନିଧିବନରେ ଦିନ।
ବେଳା ଯେତେ ମାଙ୍କଡ଼ ମାନେ ଥାନ୍ତି, ସନ୍ଧ୍ୟା ହେଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ ପିମ୍ପୁଡ଼ିଟିଏ ମଧ୍ୟ ରହେ ନାହିଁ ବୃନ୍ଦାବନର ନିଧିବନରେ। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ରାସଲୀଳା ଖେଳିଛି। ଭଗବାନ କହିଛନ୍ତି, ବୃନ୍ଦାବନଂ ପରିତ୍ୟଜ୍ୟଂ ପାଦମେକಂ ନ ଗଚ୍ଛତି। ଗୋଟିଏ ପାଦ ମଧ୍ୟ ମୁଁ ଯିବିନି ବୃନ୍ଦାବନକୁ ତ୍ୟଜ୍ୟ କରି। ତେଣୁ ଶ୍ରୀମଦ ଭାଗବତମରେ ଜଗନ୍ନାଥ ଦାସ କହନ୍ତି, କଣ କହିଲେ? ଧନ୍ୟ ତାହାଙ୍କର ଜୀବନ କୃଷ୍ଣ ଅନ୍ୟ ନାହିଁ ମନ।
କୃଷ୍ଣ ଅନ୍ୟ ନାହିଁ ମନ। କୃଷ୍ଣ ଅନ୍ୟ ନାହିଁ ମନ।
ଗୋରୁ ଚରାଇ ବୃନ୍ଦାବନେ ଏଣେ ଆସନ୍ତି ରାତ୍ର ମାନେ, ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ବିମୋହିତ। ଆହା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ବିମୋହିତ, ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ